ଯୋଜନା ଯୋଜନା ଦୂରରେ ସରକାରୀ ଯୋଜନା। ସ୍ୱାମୀ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ମଧୁମେହ ରୋଗରେ ଶଯ୍ୟାଶାୟୀ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏଭଳି କ୍ଷେତ୍ରରେ ସରକାରୀ ଯୋଜନା ସେମାନଙ୍କ ପାଇଁ ସାତ ସପନ। ଯେଉଁଠି ଗୋଟେ ଓଳି ଖାଇବା ପାଇଁ ନାହିଁ, ସେଠି ରୋଗର ଚିକିତ୍ସା ବା କରିବେ କେମିତି? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ସଦାଶିବ ନାୟକ ଓ ତାଙ୍କ ସ୍ତ୍ରୀ କାମିନୀ ନାୟକଙ୍କ କ୍ଷେତ୍ରରେ। ସେପଟେ କୋରେଇ ବିଡିଓ କହିଛନ୍ତି, ଯଥାଶୀଘ୍ର ତଦନ୍ତ କରି ପଦକ୍ଷେପ ନିଆଯିବ। ଏ ହେଉଛି ମଙ୍ଗରାଜପୁର ଗ୍ରାମରେ ରହୁଥିବା ଗରିବ ଅସହାୟ ସଦାଶିବ ଓ କାମିନୀ। ସଦାଶିବ ଏକ ଚାହା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ତଳେ ମୁଖ ଗହ୍ୱର ରୋଗରେ ପୀଡ଼ିତ ହୋଇଥିଲେ ସଦାଶିବ। ପରେ ସ୍ତ୍ରୀ କାମିନୀ ମଧୁମେହ ରୋଗରେ ପୀଡ଼ିତ ହେଲେ। ବୃଦ୍ଧ ପିତାମାତାଙ୍କର ଏଭଳି ଅବସ୍ଥା ଦେଖି ମାନସିକ ଭାରସାମ୍ୟ ହରାଇଥିଲେ ସଦାଶିବଙ୍କ ଏକମାତ୍ର ପୁଅ। ଅର୍ଥ ଅଭାବରୁ ଘର ଖଣ୍ଡେ କରିନପାରି ଏଭଳି ଏକ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଉଭୟ ଦମ୍ପତି। ନା ଏମାନଙ୍କୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ଆବାସ ଯୋଜନାରେ ଘର। ପ୍ରଶାସନ ଓ ରାଜନେତାଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ମିଳୁନି କୌଣସି ସୁଫଳ। ଏଭଳି ସମୟରେ ସରକାର କିମ୍ବା ସ୍ୱେଚ୍ଛାସେବୀ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଉଭୟ।
ରୋଗ ବିଷୟରେ ଆଜ୍ଞା କ'ଣ କହିବି? ରୋଗ ହେଇଛି ଏଇଭଳିଆ ରୋଗ ହେବା ଭିତରେ ମୁଁ ତ ଅସୁବିଧା ଭିତରେ ପଡ଼ିଛି। ଖାଇବାକୁ ଘରେ ନାହିଁ, ସବୁ ପ୍ରକାର ଅସୁବିଧା, ରୋଜଗାର ନାହିଁ, ଦୋକାନ ଭାଙ୍ଗିଗଲା। ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଏଇଠି କିଛି ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ଭଲରେ ରହିବୁ। ନା, ମୁଁ ସରକାର ପାଖରୁ 15 କିଲୋ ଚାଉଳ ପାଉଛି, ମୁଁ ଆଉ ସରକାର ପାଖରୁ କିଛି ପାଇନି। ଅବସ୍ଥା ଏଇଠି ବର୍ଷା ହେଇଗଲା, ବଢ଼ିଗଲା, ମୁଁ ପଡ଼ିଗଲି ବେମାରରେ, ତାକୁ ମେଡ଼ିସିନ ଦେଇପାରିଲିନି ଅଭାବରୁ ତାର ରୋଗ ଧୀରେ ଧୀରେ ବଢ଼ିଗଲା। ମୁଁ ଏବେ ନେଇକି ଟାଉନରେ ତାକୁ ମାସେ ପକେଇକି ଆଣିଥିଲି 15 ଦିନ, ଆଉ ଘରେ ଅଛି। ଔଷଧ ପାଇଁ ପଇସା ନାହିଁ କି ଖାଇବାକୁ କିଛି ନାହିଁ, ଘର ତ ଶୂନ୍ୟ, ମୋର ତ ରୋଜଗାର ନାହିଁ ଆଉ।
ସେ ତ ବହୁତ ମାନେ ଅବସ୍ଥା ତାଙ୍କର ବହୁତ ଖରାପ, ଦୁଇ ଜଣ ଯାକ ରୋଗୀ। ଆଉ ଚଳିବା, ପୁଅ ତ ବର୍ତ୍ତମାନ ସେ କିଛି ଅକ୍ଷମ, ମାନେ ସଂସାର ଚଳେଇବା ପାଇଁ ଏ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଏ ହେଇଗଲାଣି 2 ବର୍ଷ, 2 ବର୍ଷ। ସେ ଆଗରୁ ସେ ଚା ଦୋକାନ କରିଥିଲେ, ତାପରେ ଏଇଠି 2 ବର୍ଷ ହେଲା ସେମାନେ ପୁରା ରହିଗଲେଣି ଘର ପାଖରେ ଆଉ।
ଗରିବ ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଏହି ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏଭଳି ଅବସ୍ଥାରେ ଅନ୍ୟ ଉପରେ ନିର୍ଭର କରି ଚଳୁଛନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି। ସାଇ ପଡ଼ିଶା ଯିଏ ଯେତେବେଳେ ଯାହା ଦିଏ ତାହା ଖାଇ ପେଟ ପୂରେ, ନଚେତ୍ ବେଳେବେଳେ ପାଣି ପିଇ ଶୋଇବାକୁ ପଡ଼େ। ପେଟକୁ ଦିଓଳି ଦିମୁଠା ଦାନା ମିଳିବା କଷ୍ଟକର ହୋଇପଡ଼ୁଥିବା ବେଳେ ନିଜ ପାଇଁ ଚିକିତ୍ସା ଓ ଔଷଧ ଖର୍ଚ୍ଚ ତୁଲାଇବା କାଠିକର ପାଠ। ଏହିଭଳି ଭାବେ କୋହଭରା କଣ୍ଠରେ ନିଜ ଦୁଃଖ ବଖାଣିଛନ୍ତି ବୃଦ୍ଧ ସଦାଶିବ। ଯଦି ସରକାର ଗରିବ ଅସହାୟମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତାହେଲେ ଏହି ବୃଦ୍ଧ ଦମ୍ପତିଙ୍କ ପାଖରେ ସେ ଯୋଜନା କାହିଁକି ପହଞ୍ଚି ପାରୁନି? ଏଭଳି କ୍ଷେତ୍ରରେ ଏହି ବୃଦ୍ଧ ଦମ୍ପତିଙ୍କୁ ତୁରନ୍ତ ସରକାରୀ ଯୋଜନାରେ ଆବାସ ଓ ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋରାଇ ବିଡିଓ।
ଉକ୍ତ ଦମ୍ପତି ଯିଏ ସଦାଶିବ ନାୟକ ଓ କାମିନୀ ନାୟକ, ଯିଏ ତଳଗଡ଼ ପଞ୍ଚାୟତର ମଙ୍ଗରାଜପୁର ଗାଁର, ପ୍ରକୃତରେ ତାଙ୍କର ବୟସ ହେବାର ଠିକ୍ ଗୋଟିଏ ବର୍ଷ ଭିତରେ ଆମେ ତାଙ୍କର BSS ଗୋଟେ ଡେଥ୍ ଭ୍ୟାକାନ୍ସିରେ ଆକୋମୋଡେଟ୍ କରିଛୁ ଏବଂ ସେ ଏଇ ମାସର ଭତ୍ତା ସେ ପାଇବେ। କିନ୍ତୁ କାମିନୀ ନାୟକ ଏଯାବତ୍ ଡକୁମେଣ୍ଟରେ 60 ବର୍ଷ ହୋଇନାହିଁ, ଗୋଟିଏ ବର୍ଷ ପରେ 60 ବର୍ଷ ହେବ। ସେଇଟା ଯେତେବେଳେ ଆମେ ତାକୁ ଡେଥ୍ ଭ୍ୟାକାନ୍ସିରେ ମଧ୍ୟ ଆଡ଼ଜଷ୍ଟ କରିବୁ, ଯେହେତୁ ଏବେ ନୂଆ ଟାର୍ଗେଟ୍ ନାହିଁ। ଆଉ ଯେଉଁ ଘର କଥା କହୁଛନ୍ତି, ଆମେ ତାଙ୍କୁ ତଦନ୍ତ କରିକି ତାଙ୍କୁ ଇଲିଜିବୁଲ୍ କରୁଥିଲୁ ଏବଂ ତାଙ୍କର ସାଙ୍କସନ୍ ହେଇଛି ଏବଂ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ, ସେଇଥିରେ ସେମାନେ ଆସିବେ। ଏଇ ଜଷ୍ଟ ତତ୍କ୍ଷଣାତ୍ ଆମେ ଦେବୁ, ଏଇ ମାସରେ ସେମାନେ ଘର ପାଇବେ ଆବାସ ଯୋଜନାରେ। ସେଇ କଥା ଯଦି ନଜରକୁ ଆସିବ, ଆମେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚକୁ କହିବୁ, ସେମାନେ ତାଙ୍କୁ କିଛି ଦିନ ପାଇଁ ରାସନ ଦେଇପାରିବେ। ମୁଁ ସେଗୁଡ଼ା ତଦନ୍ତ କରିବାକୁ ପିଓଙ୍କୁ ଦାୟିତ୍ୱ ଦେଇଛି। ପିଓ ତଦନ୍ତ ରିପୋର୍ଟ ଦେଲେ ମୁଁ ତା'ର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବି।
କୋରାଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।